ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଓଡ଼ିଆକୁ ସ୍ୱାଗତ। ଦେଖନ୍ତୁ, ଯେଉଁ OTET exam ହେବାକୁ ଯାଉଛି, ସେଇଟା ଅଗଷ୍ଟ 9 ତାରିଖରେ ହେବାକୁ ଯାଉଛି। ତ ସେଇଥିପାଇଁ ଜୋରସୋରରେ ପଢ଼ାପଢ଼ି କରନ୍ତୁ। ତ ଆଜି ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସର ଯେଉଁ ପେଡ଼ାଗୋଜି ରହୁଛି, ଠିକ୍ ଅଛି। ପେପର୍ 1 ଯେଉଁମାନେ ଦେଉଛନ୍ତି, ତ ସେଥିରେ କ'ଣ ନା ଏଇ ଯେଉଁ ମ୍ୟାଥମେଟିକ୍ସ ପେଡ଼ାଗୋଜିରୁ କୋଶ୍ଚିନ୍ ଆସିଥାଏ ଆଉ ଏଇଟା ହେଉଛି ତା'ର ସିଲାବସ୍, ଠିକ୍ ଅଛି। ତ ଯେଉଁ ପେପର୍ 2 ରହୁଛି, ପେପର୍ 2ର ଯେଉଁ ସାଇନ୍ସ ଆଉ ମ୍ୟାଥମେଟିକ୍ସ, ସେଇଥିପାଇଁ ବି ଏଇଟା ବହୁତ ହିଁ ହେଲ୍ପଫୁଲ୍ ରହିବ, ଠିକ୍ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ୟୁନିଟ୍ 1, 2, 3 ତିନିଟା ଯେଉଁ ୟୁନିଟ୍ ଅଛି, ଏଇଟାକୁ ଆମେ ପାର୍ଟ ପାର୍ଟ କରି ପଢ଼ିବା, ଠିକ୍ ଅଛି। ପାର୍ଟ 1ରେ 2 ଆଉ 3 ତିନିଟା ୟୁନିଟ୍କୁ ଆମେ ତିନିଟା ପାର୍ଟରେ ଡିସ୍କସନ୍ କରିବା, ତା'ର ସିଲାବସ୍ ୱାଇଜ୍ ଡିଟେଲ୍ସ ଆମେ ପଢ଼ିବା। ଓକେ, ତ ଦେଖନ୍ତୁ, ଫାଷ୍ଟ ଯେଉଁ ୟୁନିଟ୍ ଅଛି ସେଟାକୁ ଆମେ ଡିଟେଲ୍ସ ଭାବରେ ପଢ଼ିବା। ହ୍ୟାଣ୍ଡ ରିଟେନ୍ ନୋଟ୍ସ ଯେଉଁ ଅଛି, ସେଇ ହିସାବରେ ଆମେ ଏହାକୁ ପଢ଼ିବା, ଠିକ୍ ଅଛି। ଡିଟେଲ୍ସ ନୋଟ୍ ଅଛି, ତ ଏଇଟାକୁ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ତ ଦେଖ, ଯେଉଁ ସିଲାବସ୍ ରହୁଛି, ସିଲାବସ୍ର ଫାଷ୍ଟ କ'ଣ ଅଛି ନା ଗଣିତ ଓ ବିଦ୍ୟାଳୟରେ ଯେଉଁ ଗଣିତ ଶିକ୍ଷା ଅଛି, ସେଇଟା ଆମେ ପଢ଼ିବା, ଠିକ୍ ଅଛି। ତ ଦେଖ, ତ ପ୍ରଥମେ କ'ଣ ଆସୁଛି ନା ଗଣିତର ପ୍ରକୃତି। ଯେହେତୁ ଏଇଟା ପ୍ରାଇମେରୀ କ୍ଲାସ୍କୁ ପଢ଼ାଇବା ପାଇଁ ଏଇଟା ଯେଉଁ ଦକ୍ଷତା ପରୀକ୍ଷଣ କରାଯାଉଛି, ତ କ୍ଲାସ୍ 1 ଟୁ 5, ଠିକ୍ ଅଛି। 1 ଟୁ 5ରେ ଯେଉଁ ମ୍ୟାଥମେଟିକ୍ସର କ'ଣ ସବୁ ତା'ର ଆବଶ୍ୟକତା ରହିଛି, ତା'ର ପ୍ରକୃତି କ'ଣ ରହିଛି, ସେଇଟାକୁ ଯଦି ଆମେ ଦେଖିବା, ତ ମ୍ୟାଥମେଟିକ୍ସର ଯେଉଁ ନେଚର୍ ଅଫ୍ ମ୍ୟାଥମେଟିକ୍ସ ପ୍ରଥମେ ଆସୁଛି, ଠିକ୍ ଅଛି। ତ ଏଇଟା କ'ଣ, ତା'ର ଯେଉଁ ନେଚର୍ ଗୁଡ଼ାକ କ'ଣ କ'ଣ ଅଛି ଦେଖ। ଫାଷ୍ଟ ଆସୁଛି ଗଣିତ ଯୁକ୍ତିସଙ୍ଗତ। ତ ଏଇଟା କ'ଣ? ଏଇଟା ହେଉଛି ଲୋଜିକାଲ। ଲୋଜିକାଲ କିପରି? ଦେଖ, ଯେଉଁ ଏମିତି ଏଇଠି ଅଛି, ତାର୍କିକ ଯୁକ୍ତିର ଏକ ବିଜ୍ଞାନ, ବିଭିନ୍ନ ଉପପାଦ୍ୟ ରହିଥାଏ ଏବଂ ସତ୍ୟତା ତର୍କ ଦ୍ୱାରା ସମ୍ଭବ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ହେବ। ଏଇଠି ଗୋଟେ ଏକ୍ଜାମ୍ପଲ୍ ଏଇଟା ଦିଆହେଲା, ଠିକ୍ ଅଛି। ତ ଯୁକ୍ତିସଙ୍ଗତ ମାନେ କ'ଣ? ଲୋଜିକ୍, ଯାହାର ଗୋଟେ ଲୋଜିକ୍ ଥାଏ, ଠିକ୍ ଅଛି। ଜଣେ ମନ ଇଚ୍ଛା କୌଣସି ଗୋଟେ ଜିନିଷକୁ ମାନେ ବନେଇ ପାରିବ ନାହିଁ। ଯେମିତିକି ଏଇଠି ଗୋଟେ ଏକ୍ଜାମ୍ପଲ୍ ଅଛି କି 2 + 2 = 4 ହେଉଛି, ଠିକ୍ ଅଛି। ତ ଜଣେ ଏଇଠି କହିପାରିବନି ଯେ ଏଇଟା 5 ହେବ କି 7 ହେବ, ଠିକ୍ ଅଛି। କାହିଁକି? କାହିଁକିନା ଏଇଟା ହେଉଛି ଯୁକ୍ତିସଙ୍ଗତ ଏବଂ ଏହାର କେବଳ ଏକମାତ୍ର ଉତ୍ତର ଥାଏ, ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଠିକ୍ ଅଛି। ତ ଏଇଟା କ'ଣ ନା ତର୍କ ଦ୍ୱାରା ଏହାକୁ ଯୁକ୍ତିସଙ୍ଗତ କରାଯାଇପାରେ, ସେଥିପାଇଁ ଏହାକୁ ଏକ ବିଜ୍ଞାନ ବୋଲି ମଧ୍ୟ କୁହାଯାଇପାରେ, ଠିକ୍ ଅଛି। କାହିଁକି? କାହିଁକିନା ଏଟାକୁ ପ୍ରୁଫ୍ କରାଯାଇପାରିବ। ସେଥିପାଇଁ ଯେଉଁ କ୍ଲାସ୍ ଯେଉଁ 8, 9, 10th, ଏଥିରେ କ'ଣ ଅଛି ନା ଏଥିରେ ଉପପାଦ୍ୟ ବିଭିନ୍ନ ବିଭିନ୍ନ ଥାଏ ଯେଉଁ ଜ୍ୟାମିତିରେ, ଠିକ୍ ଅଛି। ତ ସେଇ ଉପପାଦ୍ୟ କ'ଣ ନା ସେଇଟାକୁ ପ୍ରୁଫ୍ କରାଯାଏ, ସେଇଥିପାଇଁ ଏଟାକୁ ଯୁକ୍ତିସଙ୍ଗତ ବୋଲି କୁହାଯାଇଥାଏ, ଠିକ୍ ଅଛି। ତ ଏଇଟା କ'ଣ ନା ତର୍କ ଦ୍ୱାରା ଏହାର ସତ୍ୟତା ଯେଉଁ ଅଛି, ସେଟାକୁ ଏଟାକୁ ପ୍ରମାଣିତ କରାଯାଇପାରିବ, ସେଇଥିପାଇଁ ଏଇଟା ଗୋଟେ ଯୁକ୍ତିସଙ୍ଗତ ଅଟେ, ଠିକ୍ ଅଛି। ତ ତାପରେ ନେକ୍ସଟ ତାର ପ୍ରକୃତି କ'ଣ ଅଛି ଦେଖିବା। ତ ନେକ୍ସଟ ଦେଖ, ଗଣିତ ହେଉଛି ସାଙ୍କେତିକ ପରିପ୍ରକାଶ। ସାଙ୍କେତିକ ବା ଯେଉଁ ସିମ୍ବଲିକାଲ, ଠିକ୍ ଅଛି। ସାଙ୍କେତିକ କ'ଣ ନା ଆମେ ବହୁତ ଗୁଡ଼ିଏ ଯେଉଁ କଥା କହିଥାଉ, ସେଇଟାକୁ କ'ଣ ଏମିତି ଆମେ ଲେଖିଥାଉ, ଯେମିତିକି ଏଇଟା ଅଛି, ଗଣିତ ହେଉଛି ଏକ ସାଙ୍କେତିକ ପରିପ୍ରକାଶ, ଠିକ୍ ଅଛି। ତ ସାଙ୍କେତିକ ଏଇଟା ହେଉଛି ସିମ୍ବଲ, ଠିକ୍ ଅଛି। ଯେଉଁ 2, 4 କିମ୍ବା ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ରହୁଛି, ଯେକୌଣସି ଯେଉଁ ଏଇ ଯେଉଁ ସିମ୍ବଲ ରହୁଛି, ସେଇଟା କ'ଣ ସିମ୍ବଲ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। କାହାକୁ ନା ଏଇ ଯେଉଁ ମ୍ୟାଥମେଟିକ୍ସ ବା ଗଣିତକୁ, ଠିକ୍ ଅଛି। ଯେମିତିକି 2ରେ 2 ମିଶିଲେ 4 ହେବ। ଏଇଟା କ'ଣ? ଏଇଟା ଆମେ ଲେଖିଲେ ଗୋଟେ ଲାଇନ୍ରେ, କିନ୍ତୁ ସେଇଟାକୁ ସଂକେତରେ ଦେଖ ଏଇଠି ପ୍ରକାଶ କରାଯାଇଛି। ସଂକେତରେ କ'ଣ ନା 2 + 2 4। ଏଇଟାକୁ ଯଦି ଆମେ ପଢ଼ିବା ସେଇ ସେମ୍, ଆଉ ଏଇଟା ବି ସେଇ ସେମ୍, କିନ୍ତୁ ସିମ୍ବଲରେ ଏଇଟାକୁ ପରିପ୍ରକାଶ କରାଯାଇଥାଏ, ଠିକ୍ ଅଛି। ଯଦ୍ୱାରା କ'ଣ ନା ସମୟ କମ୍ ଲାଗିଥାଏ ଏବଂ ସ୍ପେସ୍ ମଧ୍ୟ କମ୍ ରହିଥାଏ, ଠିକ୍ ଅଛି। ସେଇଥିପାଇଁ ଏଇଟାକୁ କ'ଣ ନା ଏଇଟା ହେଉଛି ଗୋଟେ ସାଙ୍କେତିକ ପରିପ୍ରକାଶ। କ'ଣ? ଏଇ ଯେଉଁ ମ୍ୟାଥମେଟିକ୍ସ। ଓକେ, ଫାଷ୍ଟ ଜାଣିଲେ କି ଏଇଟା ଏ ଯେଉଁ ତର୍କସିଦ୍ଧ ଅଟେ, ତାପରେ ସାଙ୍କେତିକ ପରିପ୍ରକାଶ। ତାପରେ କ'ଣ ଅଛି ନା ଦେଖ, ସଂକ୍ଷିପ୍ତ ଅଭିବ୍ୟକ୍ତି। ଓକେ, ଯେଉଁ ଏ ପ୍ରିଭିୟସ୍ରେ ଆମେ ଯେଉଁ ଦେଖିଲେ, ଏଇଟା କ'ଣ ନା ଏଇଟା ଦେଖ ଗୋଟେ ଲାଇନ୍ ଅଛି, ଠିକ୍ ଅଛି। ଏଇଟା ଲେନ୍ଦି ହେଇଯାଉଛି। ତ 2 2 2 + 2 4, ଏଇଟା ଇଜି ରହୁଛି, ଠିକ୍ ଅଛି। ସେଇଥିପାଇଁ ଏଇଟାକୁ କ'ଣ କୁହାଯାଏ ନା ଏଇଟାକୁ ଯେଉଁ ପ୍ରେସାଇଜ୍ ଏକ୍ସପ୍ରେସନ୍ ବା ସଂକ୍ଷିପ୍ତ ଅଭିବ୍ୟକ୍ତି ବୋଲି ମଧ୍ୟ କୁହାଯାଏ, ଠିକ୍ ଅଛି। ବଡ଼ ବଡ଼ ଯେଉଁ ରହିଛି ଇକ୍ୱେସନ୍, ସେଟାକୁ କ'ଣ ଛୋଟ ଛୋଟ ହିସାବରେ ଲେଖାଯାଇପାରେ, ଯେଉଁଥିପାଇଁ କ'ଣ ଏଟାକୁ ମିତଭାଷୀ ମଧ୍ୟ କୁହାଯାଏ। ମିତଭାଷୀ କ'ଣ ନା ସର୍ଟକଟ୍ରେ କୌଣସି ଗୋଟେ ଜିନିଷ ରିପ୍ରେଜେଣ୍ଟ ହେବା, ସେଇଟା ହେଉଛି କ'ଣ ନା ସଂକ୍ଷିପ୍ତ ଅଭିବ୍ୟକ୍ତି ବା ମିତଭାଷୀ ବୋଲି ମଧ୍ୟ ଏହାକୁ କହନ୍ତି। ତାପରେ ଦେଖ, ଗାଣିତିକ ଉକ୍ତି ସ୍ପଷ୍ଟ ରହିଥାଏ, ଠିକ୍ ଅଛି। ଯେକୌଣସି ଯେମିତିକି ଏଇଟା ରହୁଛି, ଠିକ୍ ଅଛି। ଏଇଟା 4 ମାନେ 2ରେ 2 ମିଶିଲା 4 ହେଲା, ଏହାର ଅନ୍ୟ କୌଣସି ଉତ୍ତର ହେବାର ସମ୍ଭାବନା ନାହିଁ। ସେଇଥିପାଇଁ କ'ଣ ଉତ୍ତରଟା ଏଠି ସ୍ପଷ୍ଟ ହୋଇଥାଏ ଏବଂ ନିର୍ଦ୍ଦିଷ୍ଟ ମଧ୍ୟ ହୋଇଥାଏ, ଠିକ୍ ଅଛି। ଏହାର କେବଳ 4 ହିଁ ଆନ୍ସର୍ ହେବ, ତ ଏଇଟା ନିର୍ଦ୍ଦିଷ୍ଟ ମଧ୍ୟ। ଆଉ ଯେହେତୁ ଏଇଟା 2 + 2, ଏଇଟାକୁ ସଂକ୍ଷିପ୍ତ ମଧ୍ୟ, ୟାଠାରୁ ଏଇଟା ସଂକ୍ଷିପ୍ତ ଅଛି, ସେଥିପାଇଁ ଏଇଟା କ'ଣ ଏଇଟା ସଂକ୍ଷିପ୍ତ ଏବଂ ବୋଧଗମ୍ୟ ମଧ୍ୟ ହୋଇଥାଏ। ଯେହେତୁ ଏଇଟା ଗୋଟେ ସାଇଣ୍ଟିଫିକ୍ ଯେଉଁ ପ୍ରୁଫ୍ ରହିଥାଏ ଏହାର, ଠିକ୍ ଅଛି, ଗୋଟେ ପ୍ରୋସିଜିଓର ରହିଥାଏ, ସେଇଥିପାଇଁ ଏଇଟା କ'ଣ ନା ବୋଧଗମ୍ୟ ଇଜିଲି ହୋଇଥାଏ, ବୁଝିପାରିଲ? ତାପରେ ଦେଖ, ଏଥିରେ କ'ଣ କ'ଣ ଥାଏ ନା ଗାଣିତିକ ପଦ, ଧାରଣା ଥାଏ, ସୂତ୍ର ଏବଂ ସଂକେତର ଏଥିରେ ବ୍ୟବହାର ରହିଥାଏ, ଠିକ୍ ଅଛି। କେଉଁଠି? ଏଇ ଯେଉଁ ମ୍ୟାଥମେଟିକ୍ସରେ। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ ଅଛି, ଅମୂର୍ତ୍ତ ସମ୍ବନ୍ଧୀୟ, ଠିକ୍ ଅଛି। ଏଇଟା କ'ଣ ନା ଆବଷ୍ଟ୍ରାକ୍ଟ। ଅମୂର୍ତ୍ତ ସମ୍ବନ୍ଧୀୟ କ'ଣ? ଯେମିତିକି ଆମେ ମ୍ୟାଥମେଟିକ୍ସ ଯେତେବେଳେ ଆମେ ହାୟର କ୍ଲାସ୍କୁ ଯାଉଛେ ଧୀରେ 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 ଧୀରେ, ତ ସେଇଠି ମନେକର, ଠିକ୍ ଅଛି, ସପୋଜ୍ ବା ମନେକର ସେଇଠି ଆମେ ନେଇଥାଉ। ସେଇଥିପାଇଁ ଏଟାକୁ କ'ଣ କୁହାଯାଏ ନା ଅମୂର୍ତ୍ତ ସମ୍ବନ୍ଧୀୟ ବୋଲି କହିଥାଏ। ମନେକର ବାପାଙ୍କର ବୟସ ଏକ୍ସ କିମ୍ବା ୱାଇ, ଏମିତି ଆମେ ନେଇଥାଉ, ଏ କିମ୍ବା ବି, ଠିକ୍ ଅଛି। ତ ସେଇ ହିସାବରେ ଆମେ କୌଣସି ଗୋଟେ ଜିନିଷକୁ ପ୍ରୁଭ୍ କରିଥାଉ କିମ୍ବା ଆନ୍ସର୍ ଆମେ ଫାଇଣ୍ଡ ଆଉଟ୍ କରିଥାଉ। ସେଇଥିପାଇଁ କ'ଣ ଏଟାକୁ ଅମୂର୍ତ୍ତ ସମ୍ବନ୍ଧୀୟ ବୋଲି ମଧ୍ୟ କୁହାଯାଏ ଯେ ପ୍ରଥମେ ସେ ଅମୂର୍ତ୍ତ କୌଣସି ଗୋଟେ ଜିନିଷକୁ ନେଇ ସପୋଜ୍ ହିସାବରେ ସେ ତା'ର ଆନ୍ସର୍ଟା କରାଯାଇଥାଏ। ବୁଝିହେଲା? ତ ସେଇଥିପାଇଁ ଏଇ ଯେଉଁ ମନେକର, ଧରାଯାଉ, ଏଇଟାକୁ ଫାଷ୍ଟ ନିଆଯାଏ ଆଉ ତାକୁ ବେସ୍ କରିକି ଫାଇଣ୍ଡ ଆଉଟ୍ କରାଯାଏ ତା'ର ଆନ୍ସର୍, ଠିକ୍ ଅଛି। ତ ଏଇଟା କ'ଣ? ଏଇଟା ଆବଷ୍ଟ୍ରାକ୍ଟ ମଧ୍ୟ। ବୁଝିହେଲା? ନେକ୍ସଟ ଦେଖିବା, ଏହାର ନିର୍ଦ୍ଦିଷ୍ଟତା ଥାଏ, ଏକ୍ଜାକ୍ଟନେସ୍। ଓକେ, ତ ମ୍ୟାଥମେଟିକ୍ସ କ'ଣ ନା ତାର ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଯେମିତିକି 2 + 2 କେତେ? 4, ଠିକ୍ ଅଛି। 3 + 5 = 8। ତ ଏହାର କ'ଣ ନିର୍ଦ୍ଦିଷ୍ଟ ଗୋଟେ ଉତ୍ତର ଥାଏ, ଠିକ୍ ଅଛି। ଏହାର ଉତ୍ତର ଅନ୍ୟ କୌଣସିଟି ହେଇପାରିବ ନାହିଁ କିମ୍ବା ଏହାର ମଧ୍ୟ ଅନ୍ୟ କୌଣସି ହେବ ନାହିଁ, ସେଇ ସେମ୍ ହିଁ ହେବ ଯେଉଁଟା ଗୋଟେ ନିର୍ଦ୍ଦିଷ୍ଟ ତା'ର ଉତ୍ତର ରହିଥାଏ। ସେଇଥିପାଇଁ କ'ଣ ଏଟାକୁ ଏହାର ବସ୍ତୁନିଷ୍ଠତା ରହିଥାଏ ବୋଲି କୁହାଯାଇଥାଏ। ଓକେ, ତାପରେ ଦେଖ, ସମସ୍ୟାର ଉତ୍ତର ନିର୍ଦ୍ଦିଷ୍ଟ ହୋଇଥାଏ, ଉତ୍ତର ମଧ୍ୟ ନିର୍ଦ୍ଦିଷ୍ଟ ହୋଇଥାଏ। ଏଇ ଯେଉଁ ଆମେ ପଢ଼ିଲେ ଏବେ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଲି, ଅନୁମାନ କରିବା ଅସମ୍ଭବ, ଠିକ୍ ଅଛି। ଏଥିରେ ଅନୁମାନ କରିବା ସମ୍ଭବ ନୁହେଁ। ବୁଝିହେଲା? ଯେମିତିକି ଗୋଟେ ଯେଉଁ ବଡ଼ ମ୍ୟାଥମେଟିକ୍ସ ରହୁଛି, ଠିକ୍ ଅଛି, ତାର ଆନ୍ସର୍ ସଡ଼ନଲି ଅନୁମାନ କରି ଜଣେ କେବେ ବି କହିପାରିବ ନାହିଁ, ଠିକ୍ ଅଛି। କିନ୍ତୁ ଯେଉଁ ସାହିତ୍ୟ ରହୁଛି କିମ୍ବା ବିଜ୍ଞାନ ରହୁଛି, ଯେକୌଣସି ଜିନିଷ ରହୁଛି, ଯଦି କୌଣସି ଗୋଟେ ଜାଗାରେ ବ୍ୟାଖ୍ୟା କରିବା ପାଇଁ କୁହାଯାଉଛି, ତ ଜଣେ ସେଟାକୁ ମାନେ ଅନୁମାନ କରି କିଛି ଲେଖିପାରିବ। କିନ୍ତୁ ମ୍ୟାଥମେଟିକ୍ସ ଗୋଟେ ଏମିତି ଜିନିଷ ଯେଉଁଟାକି ଅନୁମାନ କରିବା ବିଲକୁଲ ବି ସମ୍ଭବ ହୋଇନଥାଏ। ଓକେ, ତ ଏଇଟାକୁ ମନେ ରଖିବ, ଠିକ୍ ଅଛି। କ୍ୱେଶ୍ଚନ୍ ଆସିବ କି ମ୍ୟାଥମେଟିକ୍ସର କେଉଁଟା ଗୋଟେ ନେଚର୍ ନୁହଁ, ଠିକ୍ ଅଛି। ତ ସେଇ ହିସାବରେ ଆନ୍ସର୍କୁ ଚୁଜ୍ କରିବ। ନେକ୍ସଟ ଦେଖ, ଶୃଙ୍ଖଳ ଓ ନିର୍ଦ୍ଦିଷ୍ଟ କ୍ରମ, ଠିକ୍ ଅଛି। ତ ଏଇଟା କ'ଣ? ଏଇ ଯେଉଁ ମ୍ୟାଥମେଟିକ୍ସ ରହିଛି ସେଇଟା ଗୋଟେ ଶୃଙ୍ଖଳିତ ଆକାରରେ ରହିଥାଏ ଏବଂ ନିର୍ଦ୍ଦିଷ୍ଟ କ୍ରମ ଆକାରରେ ରହିଥାଏ, ଅର୍ଡ଼ର ଆଣ୍ଡ ସିକ୍ୱେନ୍ସ। ତ ଅର୍ଡ଼ର ଆଣ୍ଡ ସିକ୍ୱେନ୍ସ କ'ଣ ନା ଯେ ଯେଉଁ ମ୍ୟାଥମେଟିକ୍ସ ରହିଛି ତାର ଗୋଟେ ପ୍ରୋସିଜ୍ୟୁର ରହିଛି, ଠିକ୍ ଅଛି। ଯେମିତିକି ଗୋଟେ ଫର୍ମୁଲା ଅଛି, ବୋଡମାସ୍ ଫର୍ମୁଲା, ଠିକ୍ ଅଛି। ସେ ବୋଡମାସ୍ ଫର୍ମୁଲା କ'ଣ ନା ସେଇଟା ସିକ୍ୱେନ୍ସ ୱାଇଜ୍ ଉପରୁ ତଳକୁ ଆସିଥାଏ, ଠିକ୍ ଅଛି। ତାପରେ ସେ ତାର ଆନ୍ସର୍ଟା ଠିକ୍ ଆସେ, ଅଦରୱାଇଜ୍ ସେଇଟା ଭୁଲ ହୋଇଯାଏ। ସେଥିପାଇଁ କ'ଣ ନା ଏଇଟାକୁ ଗୋଟେ ଅର୍ଡ଼ରରେ ଏବଂ ଗୋଟେ ସିକ୍ୱେନ୍ସରେ ରହିଥାଏ। ବୁଝିହେଲା? ପଢ଼ାଯାଉଥିବା ପ୍ରସଙ୍ଗ ଏକ ନିର୍ଦ୍ଦିଷ୍ଟ କ୍ରମରେ ଥାଏ, ଯେମିତିକି 1, ତାପରେ 2, ତାପରେ 3, ଠିକ୍ ଅଛି। ସରଳରୁ ଜଟିଳ ବା ଜ୍ଞାତରୁ ଅଜ୍ଞାତ ଆଡ଼କୁ ଏଇଟା ରହିଥାଏ, ଠିକ୍ ଅଛି। ଏଇଟା କ'ଣ ସରଳରୁ ଜଟିଳ ମାନେ ଛୋଟ ଛୋଟ ଜିନିଷରୁ ଧୀରେ ଧୀରେ କରି ଆଗକୁ ଯାଏ, ଯେମିତିକି କ୍ଲାସ୍ 1ରେ, 2ରେ, 3ରେ। ତ ଏଇଟା କ'ଣ ଲେଭେଲ୍ ବଢ଼ି ବଢ଼ିଯିବ, ଠିକ୍ ଅଛି। ସେମାନେ ଯାହା ଜାଣିଛନ୍ତି ସେଇଟା ଫାଷ୍ଟ ଜାଣିବେ, ତାପରେ ଯାହା ଜାଣିନାହାନ୍ତି ସେଇ ଜ୍ଞାତରୁ ସେମାନେ ଧୀରେ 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 ନୂଆ ନୂଆ ଜିନିଷ ସବୁ ଶିଖିବେ, ଠିକ୍ ଅଛି। ତ ଏଇଟା ସେହି କ୍ରମରେ ରହିଥାଏ। ଓକେ, ନିର୍ଦ୍ଦିଷ୍ଟ କ୍ରମ ସେଥିପାଇଁ ରହିଥାଏ ବୋଲି କୁହାଯାଇଛି। ତାପରେ ନେକ୍ସଟ ଦେଖ, ପ୍ୟାଟର୍ନ, ଠିକ୍ ଅଛି। ତାର ସଂରଚନା ରହିଛି। ସଂରଚନା କ'ଣ ନା ଗୁଡ଼ାଏ ଯେଉଁ ପ୍ୟାଟର୍ନ ରହିଥାଏ, ଯେମିତି ଆମେ ଜ୍ୟାମିତିରେ ପଢ଼ିଥାଉ କ'ଣ ନା ତ୍ରିଭୁଜ, ଚତୁର୍ଭୁଜ, ତାର ବିଭିନ୍ନ ଆକୃତି ଆକାର ପଢ଼ିଥାଉ, ଠିକ୍ ଅଛି। ତ ଯେଉଁ ଏରିଆ ଆମେ ଫାଇଣ୍ଡ ଆଉଟ୍ କରିଥାଉ, ପେରିମିଟର ଫାଇଣ୍ଡ ଆଉଟ୍ କରିଥାଉ, ଠିକ୍ ଅଛି। ସେସବୁ କ'ଣ ନା ସେସବୁ ବିଭିନ୍ନ ଯେଉଁ ପ୍ୟାଟର୍ନ ରହିଛି ସେ ପ୍ୟାଟର୍ନର ତାର ଆମେ ସେଟାକୁ ଫାଇଣ୍ଡ ଆଉଟ୍ କରିଥାଉ। ବୁଝିହେଲା? ତ ତାର ଗୋଟେ ସଂରଚନା ମଧ୍ୟ ରହିଛି। ତ ଏଇ ଯେଉଁ ଆମେ ପଢ଼ିଲେ ଛଅଟା ତାର ପ୍ରକୃତି, ଏଇଟାକୁ ଡିଟେଲ୍ସ ଭାବରେ ପଢ଼ିବେ, ଠିକ୍ ଅଛି। ଖାଲି ଜାଣିଦେଲେ ହେବନି ଯେ ସଂରଚନା କିମ୍ବା ତାର ନିର୍ଦ୍ଦିଷ୍ଟତା ଥାଏ, ଠିକ୍ ଅଛି, ଏସବୁ ଜିନିଷ ନୁହେଁ, ତା ଭିତରେ ଯାହା ସବୁ ଜିନିଷ ରହୁଛି ସେଟାକୁ ବୁଝିଥାନ୍ତୁ। ଦେନ୍ ଯେତେବେଳେ ଓଟିରେ କ୍ୱେଶ୍ଚନ୍ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ ପ୍ରାୟ ଆସୁଛି ସେଟାକୁ ଇଜିଲି ସଲ୍ଭ କରିପାରିବେ। ଓକେ, ତ ଏଇଟା କିଛି ଯେଉଁ ଡେଫିନେସନ୍ ଅଛି ଦେଖ, ଗଣିତକୁ କ'ଣ କୁହାଯାଏ ନା ବିଜ୍ଞାନ ଜଗତର ରାଣୀ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଯେଉଁ ସେକ୍ସପିୟର ସେ କ'ଣ କହିଥିଲେ? Brevity is the soul of wit, ଠିକ୍ ଅଛି। ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀ ଶକ୍ତିର ଆତ୍ମା, ଠିକ୍ ଅଛି। ଯେଉଁ ଡେଫିନେସନ୍ ବେଳେବେଳେ କ୍ୱେଶ୍ଚନ୍ ପଳେଇ ଆସେ, ଏଟାକୁ ମନେ ରଖିବ। ତାପରେ ନେକ୍ସଟ ଦେଖ, ଗାଣିତିକ ଢଙ୍ଗରେ ଚିନ୍ତା କରିବାର ଦକ୍ଷତା। ଓକେ, ତ ଯେଉଁ ଗାଣିତିକ ଢଙ୍ଗରେ ଚିନ୍ତା କରିବାର ଦକ୍ଷତା ଏଇଟା କ'ଣ ନା ଦେଖ, ଏଇଟା ଗୋଟେ ଯେଉଁ ଅଛି ଏଇ ଡାଇଗ୍ରାମ ହିସାବରେ ବୁଝିବାକୁ ଚେଷ୍ଟା କର। ଦେଖ, ଯେତେବେଳେ ଗୋଟେ ପିଲାକୁ ବିଶିଷ୍ଟୀକରଣ ଅର୍ଥାତ୍ ତାକୁ ଗୋଟେ ପ୍ରୋବ୍ଲେମ୍ ଦିଆଯାଏ, କ'ଣ କରେ ନା ସେ ପ୍ରୋବ୍ଲେମ୍କୁ ଭାବେ, ଠିକ୍ ଅଛି। ସେ ଭାବିବା ପରେ କ'ଣ କରେ ନା ଗୁଡ଼ାଏ ତାର ଯେଉଁ ତାର ସଲ୍ୟୁସନ୍ ସେ ଚିନ୍ତା କରେ, ସେ ମଧ୍ୟରୁ କ'ଣ ହୁଏ ନା କିଛିଟା ଅସତ୍ୟ ଥାଏ ଏବଂ କିଛିଟା ସତ୍ୟ ଥାଏ, ଠିକ୍ ଅଛି। ତ କମନ୍ କଥା ଯେ ଯେଉଁ ଥର୍ଣ୍ଡାଇକ୍ ଦେଇଥିଲେ ସେ ଥିଓରି ମଧ୍ୟ, ଯେଉଁ ଟ୍ରାଏଲ୍ ଆଣ୍ଡ ଇରର୍ ଥିଓରି, ସେଥିରେ କ'ଣ ଥିଲା ନା ସେ ଚେଷ୍ଟା କରେ ବା ଏଇଠି କ'ଣ ସେ ଭାବେ, ଠିକ୍ ଅଛି। ତ ଭାବିଲା ପରେ କ'ଣ ନା ଗୁଡ଼ାଏ ତାର ନିଷ୍କର୍ଷ ବାହାରିବ, ଠିକ୍ ଅଛି। ତ ସେଇ ଭିତରୁ କରେକ୍ଟ କେଉଁଟା ସେଇଟା ସେ ଚିନ୍ତା କରିବ। ଫାଷ୍ଟ ଯେଉଁ ଅସତ୍ୟ ପ୍ରମାଣ ରହିଛି ସେ ଅସତ୍ୟ ପ୍ରମାଣକୁ ସେ କ'ଣ କରିବ ନା ପ୍ରତ୍ୟାଖ୍ୟାନ କରିବ ଏବଂ ଲାଷ୍ଟରେ ଯେଉଁଟା ରହୁଛି, ଯେଉଁଟା ତାକୁ ଠିକ୍ ଲାଗୁଛି, ତ ସେଇ ହିସାବରେ ସେ କ'ଣ କରୁଛି ନା ଯେଉଁ ସଲ୍ୟୁସନ୍ଟା ପାଉଛି। ଅର୍ଥାତ୍ କ'ଣ ଯେଉଁ ମ୍ୟାଥମେଟିକ୍ସ ଯେଉଁ ଅଛି ତ ସେ ଗାଣିତିକ ଢଙ୍ଗରେ ସେ ପ୍ରୋବ୍ଲେମଟାକୁ ସେ ସଲ୍ୟୁସନ୍ କରିବାକୁ ସେ ଚେଷ୍ଟା କଲା ଏବଂ ଏଥିରୁ କ'ଣ ସେ ଦକ୍ଷତାଟା ଲାଭ କଲା। ଠିକ୍ ଅଛି। ତ ନେକ୍ସଟ ଦେଖିବା ଗଣିତ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଠିକ୍ ଅଛି। ତ ଗଣିତ ଶିକ୍ଷାର ଯେଉଁ ଅବଜେକ୍ଟିଭ୍ସ ଆଣ୍ଡ ଏମ୍ କ'ଣ କ'ଣ ରହିଛି ଦେଖ। ଗଣିତ ଶିକ୍ଷଣ ଶିକ୍ଷାଦାନରେ ଅସୁବିଧା କ'ଣ କ'ଣ ଥାଏ ନା, ଅସୁବିଧା ଏଇଠି ଯେଉଁ ପ୍ରାଇମେରୀ କ୍ଲାସ୍ ରହୁଛି, ଠିକ୍ ଅଛି, ସେଇଠାରେ ଏସବୁ ଅସୁବିଧା ଥାଏ ଯେ ପିଲାମାନେ ଭୟ କରନ୍ତି ଏବଂ ଅକୃତ କାର୍ଯ୍ୟକୁ ସେମାନେ ଭୟ କରିଥାନ୍ତି। ଅନାକର୍ଷଣୀୟ ପାଠ୍ୟକ୍ରମ, ଠିକ୍ ଅଛି, ଯେଉଁ କରିକୁଲମ୍ ରହୁଛି ସେଇଟା ତାଙ୍କୁ ଅନାକର୍ଷଣୀୟ, ଆକର୍ଷଣୀୟ ହୋଇନଥାଏ। ଠିକ୍ ଅଛି। ତ ଏଇଟାକୁ ଡେଭଲପ୍ କରାଯାଉଛି ଧୀରେ ଧୀରେ। ତ ସ୍ୱଳ୍ପ ଶିକ୍ଷଣ ଉପକରଣ, ଶିକ୍ଷଣ ଉପକରଣ ଯେଉଁ ରହୁଛି TLM ଅଧିକ ପରିମାଣରେ ନଥାଏ। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପଦ୍ଧତି, ମୂଲ୍ୟାୟନ ପଦ୍ଧତି ଯେଉଁ ଇଭାଲୁଏସନ୍ କରାଯାଏ ସେଇଟା ମଧ୍ୟ ଠିକ୍ ଭାବରେ ହେଉନଥାଏ। ତ ଏଇଟା ହେଉଛି ସବୁ ଅସୁବିଧା। ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ରହୁଛି ଦେଖ। ସୀମିତ ଶିକ୍ଷକ ପ୍ରଶିକ୍ଷଣ, ଠିକ୍ ଅଛି, ଯେଉଁ ଟିଚରମାନଙ୍କୁ ଟ୍ରେନିଂ କମ୍ ଦିଆଯାଉଛି। ଠିକ୍ ଅଛି। ମ୍ୟାଥମେଟିକ୍ସକୁ କିପରି ଭାବରେ ଆହୁରି ବେଟର୍ ହିସାବରେ ପିଲାଙ୍କୁ ପଢ଼ାଯାଇପାରିବ, ସେମାନେ କିପରି ଅକୃତକାର୍ଯ୍ୟ ନ ହେବେ, ସେଥିପ୍ରତି ସେମାନଙ୍କୁ ପ୍ରଶିକ୍ଷଣ କମ୍ ଦିଆଯାଉଛି। ଅନାକର୍ଷଣୀୟ ଶିକ୍ଷଣ ଓ ଶିକ୍ଷାଦାନ ପ୍ରଣାଳୀ, ଯେଉଁ ମେଥଡ଼ ରହୁଛି ସେଇ ମେଥଡ଼ ବି ଠିକ୍ ରହୁନି ବୋଲି ଏଠି କୁହାଯାଇଛି। ଆଉ କ'ଣ? ଆଗ୍ରହର ଅଭାବ, ପିଲାମାନଙ୍କର ଯେଉଁ ଆଗ୍ରହ ସେଇଥିରେ ନଥାଏ। କେଉଁଥି ପ୍ରତି ନା ଏଇ ଯେଉଁ ମ୍ୟାଥମେଟିକ୍ସ ପ୍ରତି। ଏସବୁ କ'ଣ? ଏସବୁ ହେଉଛି ତା'ର ଯେଉଁ ଅସୁବିଧା ଗୁଡ଼ିକ ଯେଉଁ ପ୍ରାଇମେରୀ ସେକ୍ସନରେ ଦେଖିବାକୁ ମିଳିଥାଏ। ଓକେ, ତ ନେକ୍ସଟ ଦେଖ ତା'ର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ କ'ଣ। ଦେଖ, ଏଠି କହିଛନ୍ତି ଡେଭିଡ୍ ହ୍ୱିଲର କ'ଣ କହିଛନ୍ତି? ଅନେକ ଗୁଡ଼ିଏ ଗଣିତ ଜାଣିବା ଅପେକ୍ଷା ଗାଣିତିକୀକରଣ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ଯେ କ'ଣ ନା ଅନେକ ଗୁଡ଼ିଏ ଯେଉଁ ଗଣିତ ଜାଣିବା ଅପେକ୍ଷା କ'ଣ ନା ଗାଣିତିକୀକରଣ, ଅର୍ଥାତ୍ ଗାଣିତିକ ଢଙ୍ଗରେ ସେ କିପରି ଗୋଟେ ପ୍ରୋବ୍ଲେମକୁ ସଲ୍ୟୁସନ୍ କରୁଛି ସେଇଟା ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ କ'ଣ ତାର ପ୍ରାକ୍ଟିକାଲ ନଲେଜ ଥିବା ଦରକାର ଯେଉଁ ଗଣିତ ଉପରେ। ଠିକ୍ ଅଛି। ତ ସେ ଯେଉଁ ତାର ଡେଲି ଲାଇଫ୍ ରହୁଛି ସେଇଥିରେ ସେ କିପରି ମ୍ୟାଥମେଟିକ୍ସକୁ ୟୁଜ୍ କରିକି ଗୁଡ଼ାଏ ଜିନିଷର ଯେଉଁ ସଲ୍ୟୁସନ୍ କରିପାରୁଛି, ତ ସେଇଟା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଡେଭିଡ୍ ହ୍ୱିଲର କହିଛନ୍ତି। ଠିକ୍ ଅଛି। ତ NCF 2005 କ'ଣ କହିଛି ଦେଖ। ଏଇ ସିଏ ମଧ୍ୟ ଯେଉଁ ମ୍ୟାଥମେଟିକାଇଜେସନ୍ ବା ଗଣିତିକୀକରଣ ଏଟାକୁ ସେ ଗୁରୁତ୍ୱ ଦେଇଛି। କୌଣସି ଧାରଣାକୁ ଗାଣିତିକ ସୂତ୍ରରେ ପ୍ରକାଶ କରିବା। ଠିକ୍ ଅଛି। ତାର ଡେଲି ଲାଇଫ୍ରେ ଯାହା ସବୁ ହେଉଛି ସେଟାକୁ ସେ କିପରି ଗାଣିତିକ ସୂତ୍ରରେ ବା ଗାଣିତିକ ଢଙ୍ଗରେ ସେ ପ୍ରକାଶ କରିପାରିବ, ତାକୁ ସେ ଗୁରୁତ୍ୱ ଦେଇଅଛି। ଓକେ, ତ ନେକ୍ସଟ ଦେଖ, ଜର୍ଜ ପୋଲିଆ କ'ଣ କହିଛନ୍ତି? ତାର ଦୁଇଟି ଲକ୍ଷ୍ୟ ବିଷୟରେ ସେ ଆଲୋଚନା କରିଛନ୍ତି। ଗୋଟେ ହେଉଛି ବୃହତ୍ତର ଲକ୍ଷ୍ୟ, ଆଉ ଗୋଟେ ହେଉଛି ସଂକୀର୍ଣ୍ଣ ଲକ୍ଷ୍ୟ। ବୃହତ୍ତର ଲକ୍ଷ୍ୟ କ'ଣ ଦେଖ। ବୃହତ୍ତର ଲକ୍ଷ୍ୟ ହେଉଛି ପିଲାର ଚିନ୍ତା ଓ ଗାଣିତିକ ଯୁକ୍ତି। ଠିକ୍ ଅଛି। ଆଉ କ'ଣ? ବୁଦ୍ଧିର ଦକ୍ଷତାର ବିକାଶ। ତ ପିଲା ଯେଉଁ ଅଛି ସେ କ'ଣ ନା ତାର ଯେଉଁ ଚିନ୍ତା ଶକ୍ତି ଏବଂ ଯୁକ୍ତି ଶକ୍ତି ସେଟା ଗଣିତ ହିସାବରେ ହେବା ଦରକାର। ଠିକ୍ ଅଛି। ପିଲାର ଚିନ୍ତା ଏବଂ ଗାଣିତିକ ଶକ୍ତିର ବିକାଶ, ଯୁକ୍ତି ଶକ୍ତିର ସିଦ୍ଧାନ୍ତକୁ ସତ୍ୟରେ ପରିଣତ କରିବା। ଠିକ୍ ଅଛି। କାଳ୍ପନିକ ଧାରଣା ଗୁଡ଼ିକୁ ପ୍ରୟୋଗ କରିବା। ଠିକ୍ ଅଛି। ଏସବୁ କ'ଣ? ଏଇ ଯେଉଁ ବୃହତ୍ତର ଲକ୍ଷ୍ୟ ରହୁଛି ଏଟାକୁ ଯଦି ଆମେ ଲକ୍ଷ୍ୟ କରିବା, ଜାଣିବା ଯେ ଏଇଟା କ'ଣ, ଏ ଯେଉଁ ଏଇଟା ସବୁ ମେଣ୍ଟାଲ ପ୍ରୋସେସ୍ ସବୁ ହେଉଛି। ଠିକ୍ ଅଛି। ଏଇଟା କ'ଣ ଦେଖ, ଫାର୍ଷ୍ଟ ରହିଥିଲା ଦକ୍ଷତାର ବିକାଶ, ଗାଣିତିକ ଯୁକ୍ତି ଏବଂ ଚିନ୍ତା। ଏଇଟା କ'ଣ? ଏଇଟା ସବୁ ମେଣ୍ଟାଲି ତାର ଗୋଟେ ପ୍ରୋସେସ୍। ଓକେ, ସିଦ୍ଧାନ୍ତକୁ ସତ୍ୟରେ ପରିଣତ କରୁଛି, ଏଇଟା ବି ଗୋଟେ ମେଣ୍ଟାଲ ପ୍ରୋସେସ୍। ତାପରେ ଦେଖ, କାଳ୍ପନିକ ଧାରଣା ଗୁଡ଼ିକୁ ପ୍ରୟୋଗ କରିବା। ଠିକ୍ ଅଛି। ଏଇଟା କ'ଣ ନା ସେ ଯାହା ସବୁ ମାଇଣ୍ଡରେ ଭାବୁଛି ସେଇଟାକୁ ସେ ଆପ୍ଲାଏ କରୁଛି। କିନ୍ତୁ ସଂକୀର୍ଣ୍ଣରେ କ'ଣ ନା, ସଂକୀର୍ଣ୍ଣରେ କ'ଣ ଦେଖ, ବ୍ୟାବହାରିକ ସାମର୍ଥ୍ୟ, ସେ ତାର ଡେଲି ଲାଇଫ୍ରେ ଗଣିତକୁ କିପରି ସେ ୟୁଜ୍ କରିବ, ଗଣିବା ଶିଖିବ, ମିଶାଇବା ଶିଖିବ, ଫେଡ଼ାଣ, ଗୁଣନ, ହରଣ, ମାପ, ଦଶମିକ, ଶତକଡ଼ା ଏସବୁ ଜିନିଷ ଶିଖିବ। ଅର୍ଥାତ୍ ମ୍ୟାଥମେଟିକ୍ସରେ ଯାହା ସବୁ ଟପିକ୍ ଥାଏ ସେଇଟାକୁ ବେସ୍ କରିକି ତାର ସଂକୀର୍ଣ୍ଣ ଲକ୍ଷ୍ୟଟା ନିର୍ଦ୍ଧାରଣ କରାଯାଇଥାଏ। କିନ୍ତୁ ବୃହତ୍ତର ଲକ୍ଷ୍ୟ କ'ଣ ନା, ବୃହତ୍ତର ଲକ୍ଷ୍ୟ ତାର ଯେଉଁ ମାନସିକ ଯେଉଁ ଶକ୍ତି ଅଛି ତାର ବିକାଶ କରିବା, ଯେମିତିକି ଗାଣିତିକ ଯୁକ୍ତି, ପିଲାର ଚିନ୍ତା ଶକ୍ତି ବୃଦ୍ଧି ହେବା। ଠିକ୍ ଅଛି। ସଦ୍ୟ ଏଇ ଯେଉଁ କାଳ୍ପନିକ ଧାରଣା ଗୁଡ଼ିକୁ ସେ କ'ଣ କରିବ ନା ପ୍ରୟୋଗ କରିବ। ଏସବୁ କ'ଣ ଏଇଟା ତାର ଦିମାଗରେ ହୋଇଥାଏ, ମାଇଣ୍ଡରେ ଅଧିକ ହୋଇଥାଏ। କିନ୍ତୁ ଏଇଟା କ'ଣ ସେ ଯେଉଁ ପଢ଼ୁଛି ଟପିକ୍ ଗୁଡ଼ାକ ସେଇ ଟପିକ୍ ରିଲେଟେଡ଼ ହୋଇଥାଏ କ'ଣ ଏଇ ଯେଉଁ ସଂକୀର୍ଣ୍ଣ ଲକ୍ଷ୍ୟ। ଏଇଟାକୁ ମନେ ରଖିବ, ଏଇଟା କ'ଣ ନା ମାଇଣ୍ଡରେ ଅଧିକ ହୋଇଥାଏ। ଠିକ୍ ଅଛି। ମେଣ୍ଟାଲ ପ୍ରୋସେସ୍ ଯେଉଁ ବୃହତ୍ତର ଲକ୍ଷ୍ୟ। ଆଉ ସଂକୀର୍ଣ୍ଣ ଲକ୍ଷ୍ୟ କ'ଣ ନା ଏଇଟା ବ୍ୟବହାରିକ ବା ଗଣିତରେ ଯାହା ସବୁ ସେ ଟପିକ୍ ଗୁଡ଼ିକ ଶିଖିଥାଏ ସେଇଟାକୁ ସେ କିପରି ୟୁଜ୍ କରିବ। ଓକେ, ତାପରେ ନେକ୍ସଟ ଦେଖ, ତାର ଆହୁରି ଗୁଡ଼ିଏ ଯେଉଁ କ'ଣ ରହୁଛି ନା ତାର ଯେଉଁ ଉଦ୍ଦେଶ୍ୟ ରହୁଛି ସେସବୁ ଭିତରେ ଆସେ ସମସ୍ୟା ସମାଧାନ। ତାର ଡେଲି ଲାଇଫ୍ରେ ଯାହା ସବୁ ହେଉଛି, ଯେମିତିକି ସେ ବଜାର ଯାଉଛି, ଠିକ୍ ଅଛି, କିମ୍ବା ଘରେ କୌଣସି ହିସାବ କିତାବ ବେଳେ କ'ଣ ନା ପିଲାକୁ ଏଙ୍ଗେଜ୍ କରିବା ଦରକାର। ତ ସେ ସବୁ ପ୍ରୋବ୍ଲେମ୍ ଛୋଟ ଛୋଟରୁ ବଡ଼ ଧୀରେ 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 ସେ କ'ଣ କରିଥାଏ, ସମାଧାନ କରିଥାଏ ଏବଂ ଶିଖିଥାଏ। ଅନ୍ୱେଷଣ ପ୍ରବଣତା, ୟୁଜ୍ ଅଫ୍ ଯେଉଁ ହ୍ୟୁରିଷ୍ଟିକ୍। ଠିକ୍ ଅଛି। ତ ଅନ୍ୱେଷଣ କରିକି ସେ ମଧ୍ୟ ଶିଖିବ। ମ୍ୟାଥମେଟିକ୍ସରେ ଏଇ ଯେଉଁ ପଦ୍ଧତି ମଧ୍ୟ ୟୁଜ୍ କରାଯାଇଥାଏ। ତାପରେ ଆକଳନ ଆଉ ଆସନ୍ନମାନ ନିର୍ଣ୍ଣୟ। ଠିକ୍ ଅଛି। ତ ଆକଳନ କରିବା, ଯେଉଁ ସପୋଜ୍ ପିଲାଟେ ମାର୍କେଟ ଯାଉଛି, ଓକେ, କିମ୍ବା ସ୍କୁଲରେ କୌଣସି ଗୋଟେ ଫେଷ୍ଟିଭାଲ୍ ହେଉଛି, ସପୋଜ୍ ଗଣେଶ ପୂଜା ହେଇଗଲା, ସରସ୍ୱତୀ ପୂଜା ହେଇଗଲା, ସେଥିରେ କେତେ ସବୁ ଖର୍ଚ୍ଚ ହେବ, ଡେକୋରେସନ୍ ପାଇଁ କ'ଣ ହେବ, ଠିକ୍ ଅଛି। ଏସବୁ ସେମାନେ କ'ଣ କରିବେ ନା ଏଷ୍ଟିମେଟ୍ କରିବେ, ଏପ୍ରକ୍ସିମେଟ୍ କରିବେ ଯେ କେତେ ଟଙ୍କା ଖର୍ଚ୍ଚ ହେବ। ଏଥିରେ କ'ଣ ନା ସେମାନଙ୍କର ମ୍ୟାଥମେଟିକ୍ସର ଯେଉଁ ଆଇଡ଼ିଆଟା ସେମାନଙ୍କର ଡେଭଲପ୍ ହେବ ଏବଂ ସେସବୁ ଜିନିଷ ସେମାନେ ଶିଖିବେ, ଠିକ୍ ଅଛି। ତାପରେ ଇଷ୍ଟତମୀକରଣ, ଯେମିତିକି ତଥ୍ୟ, ସମ୍ବଳ, ସର୍ତ୍ତର ବିନିଯୋଗ କରି ସମସ୍ୟାର ସମାଧାନ, ଠିକ୍ ଅଛି। ସମ୍ବଳ ଏଇସବୁ ଜିନିଷର ୟୁଜ୍ କରିକି ସେମାନେ କିପରି ଗଣିତ ଶିଖିପାରିବେ। ଓକେ, ତାପରେ ୟୁଜ୍ ଅଫ୍ ପ୍ୟାଟର୍ନସ୍, ପ୍ୟାଟର୍ନସ୍ କିପରି ୟୁଜ୍ କରିବେ, ଯେମିତିକି ତ୍ରିଭୁଜ ସେମାନେ କିପରି ଅଙ୍କନ କରିବେ, ଯେଉଁ କୋଣ ସେମାନେ ଶିଖିବେ, ଠିକ୍ ଅଛି। ତାପରେ ଲେନ୍ଥ, ବ୍ରେଥ୍ ଏସବୁ ଜିନିଷ ସେମାନେ ଶିଖିବେ ଧୀରେ ଧୀରେ। ଓକେ, ମ୍ୟାଥମେଟିକ୍ସରେ ଟ୍ରାଇଙ୍ଗେଲ୍ ଆଉ ଯେଉଁ ଯାହା ସବୁ ରହିଛି। ତାପରେ ଦେଖ ଉପସ୍ଥାପନା, ରିପ୍ରେଜେଣ୍ଟେସନ୍, କିପରି ସେମାନେ କିପରି ରିପ୍ରେଜେଣ୍ଟ କରିବେ ମ୍ୟାଥମେଟିକ୍ସକୁ, ଯେଉଁ ସିମ୍ବଲିକ୍ ବୋଲି ଆମେ ପ୍ରଥମେ ପଢ଼ିଛେ, ତ ସେଇଟାକୁ କିପରି ସେମାନେ ଆପ୍ଲାଏ କରିପାରିବେ ବିଭିନ୍ନ ଯେଉଁ କାର୍ଯ୍ୟରେ, ସେଇଟାକୁ ସେମାନେ ଶିଖିବେ। ତାପରେ କ'ଣ ଯୁକ୍ତିଯୁକ୍ତତା ଓ ପ୍ରମାଣ, ଠିକ୍ ଅଛି। ଯେଉଁ 8 9 କ୍ଲାସ୍ରେ ଅଛି, କୌଣସି ଗୋଟେ ଯେତେବେଳେ ତାଙ୍କୁ ସମସ୍ୟା ଦିଆଯାଏ, ମ୍ୟାଥମେଟିକ୍ସର ଗୋଟେ ନମ୍ବର ଦିଆଯାଏ, ସେମାନେ ତାକୁ କିପରି ପ୍ରମାଣ କରିବେ, ଠିକ୍ ଅଛି, ପ୍ରୁଭ୍ କରିବେ ଏବଂ ୱିଥ୍ ରିଜନିଂ, ଲୋଜିକ୍ ସହିତ ସେମାନେ କିପରି ସେଇଟାକୁ ପ୍ରୁଭ୍ କରିବେ, ସେଇଟା ସେମାନେ ଶିଖିବା ଦରକାର, ଠିକ୍ ଅଛି। ତ ଏସବୁ ତା'ର ଏମ୍ସ ରହୁଛି। ତାପରେ କ'ଣ ସଂଯୋଗ ସ୍ଥାପନ, ଠିକ୍ ଅଛି। ସଂଯୋଗ ସ୍ଥାପନ ଯେଉଁ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଯେଉଁ ରହିଥାଏ ମ୍ୟାଥମେଟିକ୍ସରେ, ସେସବୁ କ'ଣ ସଂଯୋଗ ସ୍ଥାପନ କରିପାରିବେ, ଅର୍ଥାତ୍ ପ୍ଲସ୍, ମାଇନସ୍, ଠିକ୍ ଅଛି, ଆଉ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ଯେଉଁ ରହୁଛି, ତ ୟା ମଧ୍ୟରେ କ'ଣ କ'ଣ ସବୁ ସମ୍ପର୍କ ରହିଛି, ସେସବୁ ଜିନିଷ ମଧ୍ୟ ସେମାନେ ଧୀରେ ଧୀରେ ଶିଖିବେ, ଠିକ୍ ଅଛି। ଏସବୁ ତା'ର ଏ ଯେଉଁ ଲକ୍ଷ୍ୟ ଗୁଡ଼ାକ ରହିଛି। ତାପରେ କ'ଣ ଗାଣିତିକ ଯୋଗାଯୋଗ, ମ୍ୟାଥମେଟିକ୍ସରେ ଯେଉଁ କମ୍ୟୁନିକେସନ୍ ରହିଛି, ସେ ଯେଉଁ ସିମ୍ବଲିକ୍ ଯେଉଁ ରହିଛି, ପ୍ଲସ୍ ମାଇନସ୍, ସେ ସିମ୍ବଲ୍ ସବୁ ବୁଝିବେ ସେମାନେ, ଠିକ୍ ଅଛି। ଯେମିତିକି ଗୋଟେ କ୍ୱେଶ୍ଚନ୍ ସପୋଜ୍ ପାରାଗ୍ରାଫରେ ଦିଆଯାଇଛି, ଠିକ୍ ଅଛି। ତ ସେଇଠି ସପୋଜ୍ ରହୁଛି ରାମର ବୟସ 5 ବର୍ଷ, ଠିକ୍ ଅଛି। ତ ହରିର ବୟସ ରାମର ବୟସ ଠାରୁ 5 ବର୍ଷ ଅଧିକ, ତାହେଲେ ହରିର ବୟସ କେତେ? ତ ଏସବୁକୁ ସେମାନେ ମ୍ୟାଥମେଟିକ୍ସରେ କିପରି କରିପାରିବେ, ସେଟାକୁ ସେମାନେ କରିବେ, ଠିକ୍ ଅଛି। ପ୍ଲସ୍ ମାଇନସ୍ ଯାହା ସବୁ ସେମାନେ କରିବେ। ତାପରେ ଦେଖ ନିର୍ଦ୍ଦିଷ୍ଟ ବା ସାଧାରଣ ଉଦ୍ଦେଶ୍ୟ କ'ଣ କ'ଣ ସବୁ ରହିଛି, ସ୍ପେସିଫିକ୍ ଏମ୍। ଓକେ, ଏଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଠିକ୍ ଅଛି। ଫାର୍ଷ୍ଟ ଦେଖ ଜ୍ଞାନାତ୍ମକ ଉଦ୍ଦେଶ୍ୟ ରହୁଛି। ଓକେ, ଜ୍ଞାନାତ୍ମକ ଉଦ୍ଦେଶ୍ୟ କ'ଣ ନା ଶିକ୍ଷାର୍ଥୀମାନେ ଗଣିତ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବେ, ଠିକ୍ ଅଛି। ଶିକ୍ଷାର୍ଥୀମାନେ କ'ଣ କରିବେ ନା ଗଣିତର ଯେଉଁ ତଥ୍ୟ ରହିଛି ସେ ଜ୍ଞାନକୁ ଆହରଣ କରିବେ। ଏଇଟା କ'ଣ କେଉଁଥିରେ ଯାଉଛି? ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ଯାଉଛି। ଓକେ, ସେମାନେ ଜ୍ଞାନ ଆହରଣ କରିବେ। ତ ଆଉ କ'ଣ ନା ଉପଲବ୍ଧି ଗାଣିତିକ ଧାରଣାକୁ ବୁଝିପାରିବେ, ଠିକ୍ ଅଛି। ଏଇଟାକୁ ମନେ ରଖିବ, ଠିକ୍ ଅଛି। ଜ୍ଞାନ ଆହରଣ କରିବେ, ବୁଝିପାରିବେ, ଠିକ୍ ଅଛି। ଏଇଟା ତ ସେମାନଙ୍କର ମାଇଣ୍ଡରେ ହେଉଛି, ଠିକ୍ ଅଛି। ତ ଏଇ ଯେଉଁ ଜ୍ଞାନ ଆହରଣ କଲା ପରେ ଏବଂ ବୁଝିଲା ପରେ ସେମାନେ କ'ଣ କରୁଛନ୍ତି ଦେଖ, ସେମାନେ କ'ଣ ଯେତେବେଳେ ଜ୍ଞାନ ଆହରଣ କରୁଛନ୍ତି, ବର୍ଗଚିତ୍ରକୁ ଚିହ୍ନି ପାରୁଛନ୍ତି ଏବଂ ସୂତ୍ରକୁ ସେମାନେ କହୁଛନ୍ତି, ଠିକ୍ ଅଛି। ଯେହେତୁ ସେମାନେ ଗୋଟେ କୌଣସି ଗୋଟେ ଜିନିଷକୁ ବୁଝିଛନ୍ତି, ବୁଝିଲା ପରେ ସେମାନେ ବର୍ଗୀକରଣ କରିପାରିବେ ଏବଂ ଦର୍ଶାଇ ପାରିବେ, ବୁଝିହେଲା? ତ ନେକ୍ସଟ ଦେଖ ଏଥିରୁ କ୍ୱେଶ୍ଚନ୍ କେମିତି ଆସେ। ଦେଖ କ୍ୱେଶ୍ଚନ୍ ଆସେ ଯେ ବର୍ଗୀକରଣ କରିବା ଏଇଟା କାହାର ଗୋଟିଏ ପାର୍ଟ, ଜ୍ଞାନାତ୍ମକ, ଭାବାତ୍ମକ ନା ମନୋକ୍ରିୟାତ୍ମକ? ତ ଏଇଟା କ'ଣ ଜ୍ଞାନାତ୍ମକର ହେବ। କାହିଁକି? କାହିଁକିନା ସେମାନେ ଯେହେତୁ ଗୋଟେ ଜିନିଷକୁ ବୁଝୁଛନ୍ତି, ବୁଝିଲା ପରେ ସେମାନେ ବର୍ଗୀକରଣ କରିପାରିବେ, ଦର୍ଶାଇ ପାରିବେ କିମ୍ବା ତୁଳନା କରିପାରିବେ, କମ୍ପେୟାର କରିପାରିବେ, ଠିକ୍ ଅଛି। ତା'ର ଫଳାଫଳ ନିର୍ଣ୍ଣୟ କରିପାରିବେ ଆଉ ସଂଶୋଧନ କରିପାରିବେ ଯେତେବେଳେ ସେମାନେ ଗୋଟେ ଜିନିଷକୁ ବୁଝୁଛନ୍ତି, ଠିକ୍ ଅଛି। ଏଇଟାକୁ ମନେ ରଖିବ। ଏଇଟା କ'ଣ କେଉଁଥିରେ ଆସେ ନା ଜ୍ଞାନାତ୍ମକରେ ଆସିଥାଏ। ଓକେ, ନେକ୍ସଟ ଦେଖ ନୂତନ ପରିସ୍ଥିତିରେ ଜ୍ଞାନର ପ୍ରୟୋଗ ମଧ୍ୟ କରିବା, ପ୍ରୟୋଗ ସେମାନେ କରୁଛନ୍ତି ଜ୍ଞାନାତ୍ମକ ହିସାବରେ, ଠିକ୍ ଅଛି। ଯେତେବେଳେ କ'ଣ ଯୋଗ ବିଯୋଗ କରୁଛନ୍ତି ବଜାରକୁ ଯାଇ, ଠିକ୍ ଅଛି, ପ୍ରୟୋଗାତ୍ମକ ଏଇଟା ହେଇଯିବ। ତାପରେ କ୍ଷେତ୍ରଫଳ ନିର୍ଣ୍ଣୟ କରୁଛନ୍ତି ବଗିଚାରେ, ଓକେ, ବାର୍ଷିକ ଉତ୍ସବରେ ଯେଉଁ ଏଷ୍ଟିମେଟ୍ କରାଯାଉଛି, ଠିକ୍ ଅଛି। ତାପରେ ଆସୁଛି ଭାବାତ୍ମକ। ଭାବାତ୍ମକରେ କ'ଣ ଆସୁଛି ଦେଖ, ଗଣିତ ଶିକ୍ଷଣରେ ଆଗ୍ରହ ବୃଦ୍ଧି ହେବା, ଠିକ୍ ଅଛି। ଆଗ୍ରହ ବୃଦ୍ଧି ହେଉଛି ଅର୍ଥାତ୍ ସେମାନେ ଇଚ୍ଛୁକ ଅଛନ୍ତି ଗୋଟେ ଜିନିଷ ପ୍ରତି, ଆଉ କ'ଣ ବ୍ୟକ୍ତିତ୍ୱର ବିକାଶ ସାଧନ କରିବ। ତ ଏଇଥିରେ ଏଇଟାକୁ ମନେ ରଖିବ ଯେ ସେମାନେ ଅଂଶଗ୍ରହଣ କଲେ କ'ଣ ନା ସେମାନେ ଭାବିବେ ଗୋଟେ ଜିନିଷକୁ କି ତାଙ୍କର ଯେହେତୁ ଆଗ୍ରହ ବୃଦ୍ଧି ହୋଇଛି ସେମାନେ ସେଥିପାଇଁ ଅଂଶଗ୍ରହଣ କରୁଛନ୍ତି। ଓକେ, ଏଠି ଭାଗ ମଧ୍ୟ ନେଉଛନ୍ତି ବା ଅଂଶଗ୍ରହଣ କରୁଛନ୍ତି, ସେଇ ସେମ୍ ହେଲା। ତାପରେ ଅଧିକ ମିତଭାଷୀ ହେବା, ଯେଉଁ ମ୍ୟାଥମେଟିକ୍ସ ପ୍ରତି କ'ଣ ନା ସେମାନଙ୍କର ଆଗ୍ରହ ରହିଲେ ସେମାନେ ମିତଭାଷୀ ହେବେ ହିଁ। ଓକେ, ତାପରେ ଶୃଙ୍ଖଳିତ ହେବାକୁ ପସନ୍ଦ କରିବା, ସେମାନେ ଶୃଙ୍ଖଳିତ ହେବେ ଯେହେତୁ ଆମେ ମ୍ୟାଥମେଟିକ୍ସ ପଢ଼ୁଛେ, ଗୋଟେ ପ୍ରୋସିଜ୍ୟୁରରେ ମ୍ୟାଥମେଟିକ୍ସ ଯାଏ, ଠିକ୍ ଅଛି। ତ ସେଇ ହିସାବରେ ସେମାନେ ମଧ୍ୟ ଶୃଙ୍ଖଳିତ ହେବାକୁ ଚେଷ୍ଟା କରିବେ। ତାପରେ ଆତ୍ମବିଶ୍ୱାସ ସେମାନଙ୍କର ହେବ। ଆତ୍ମବିଶ୍ୱାସ କିପରି ହେବ ନା ଯେହେତୁ ମ୍ୟାଥମେଟିକ୍ସ କ'ଣ ଏଇଟା ଏହାର ଗୋଟେ ପ୍ରୁଫ୍ ଥାଏ, ଠିକ୍ ଅଛି, ଗୋଟେ ପ୍ରୋସିଜ୍ୟୁର ହିସାବରେ କୌଣସି ଗୋଟେ ପ୍ରମାଣ ଦିଆଯାଇଥାଏ। ତ ଏଥିରେ କ'ଣ ନା ସେମାନେ ଆନ୍ସର୍ ପରଫେକ୍ଟ କରିପାରିବେ, ଠିକ୍ ଅଛି। ଆନ୍ସର୍ ଯଦି ସେମାନେ ପରଫେକ୍ଟ କରିପାରୁଛନ୍ତି ତାହେଲେ ସେମାନଙ୍କର କନଫିଡେନ୍ସ ମଧ୍ୟ ବିଲ୍ଡ ହେବ। ଓକେ, ତ ମନେ ରହିଲା ଭାବାତ୍ମକରେ କ'ଣ କ'ଣ ସବୁ ଆସିଥାଏ ନା ଅଂଶଗ୍ରହଣ କରିବା, ଭାଗ ନେବା, ଠିକ୍ ଅଛି, ଏଇସବୁକୁ ମନେ ରଖିବ। ଓକେ, ନେକ୍ସଟ ଦେଖ, ତାପରେ ଆସୁଛି ମନୋକ୍ରିୟାତ୍ମକ ଉଦ୍ଦେଶ୍ୟ। ଓକେ, ମନୋକ୍ରିୟାତ୍ମକ କ'ଣ ଦେଖ, ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବେ। ଯେଉଁ ଏଥିରେ ଦକ୍ଷତା ହାସଲ କରୁଛନ୍ତି ବିଭିନ୍ନ ଗାଣିତିକ କାର୍ଯ୍ୟରେ, ଯେମିତିକି ଶୀଘ୍ର ଏବଂ ନିର୍ଭୁଲ ଭାବରେ ଯୋଗ ବିଯୋଗ କରିବା। ଓକେ, ଏଥିରେ କ'ଣ ସେମାନଙ୍କର ଯେଉଁ କ୍ରିୟାତ୍ମକ ଯେଉଁ କାର୍ଯ୍ୟଟା ସେମାନଙ୍କର ଅଧିକ ସ୍ପିଡ଼ ହେଉଛି। ପରିଷ୍କାର ଏବଂ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ଅର୍ଥାତ୍ ଏଥିରେ ସେମାନେ କୌଣସି ଗୋଟେ ଜିନିଷକୁ ପ୍ରୟୋଗ କରୁଛନ୍ତି। ଓକେ, ଏଇଟା କ'ଣ? ଏଇଟା ହେଉଛି ମନୋକ୍ରିୟାତ୍ମକ, ଯେଉଁଥିରେ କ'ଣ ନା ଉଭୟ ମନ ଏବଂ କାର୍ଯ୍ୟ ଦୁଇଟା ଯାକ ହୋଇଥାଏ, ସେଇଟା କ'ଣ ନା ଏଇ ଯେଉଁ ମନୋକ୍ରିୟାତ୍ମକ। ଅର୍ଥାତ୍ ଏଇଠି ଦେଖ, ଯେତେବେଳେ ସେମାନେ ପରିଷ୍କାର ଏବଂ ନିର୍ଭୁଲ ଭାବରେ ଚିତ୍ର ଅଙ୍କନ କରୁଛନ୍ତି, ତ ଏଥିରେ କ'ଣ ମାଇଣ୍ଡ ବି କାମ କରିଥାଏ ଏବଂ ସେମାନଙ୍କର ଯେଉଁ ହାତ ବି କାମ କରିଥାଏ। ଠିକ୍ ଅଛି, ସେଇଥିପାଇଁ ଏଇଟା ପରିଷ୍କାର, ନିର୍ଭୁଲ, ଏଇସବୁ ଟ୍ୟାଗ୍ ୱାର୍ଡ଼କୁ ମନେ ରଖିବ। ଏଇଟା ଯେଉଁଠି ଥିବ, ଏଇଟା ହେବ ମନୋକ୍ରିୟାତ୍ମକ। ବୁଝିହେଲା? ତ ଆମେ ଫାର୍ଷ୍ଟ ୟୁନିଟ୍କୁ ଏବେ କଭର୍ କଲେ, ସେକେଣ୍ଡ ୟୁନିଟ୍ ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ଠିକ୍ ଅଛି, ଦେଖ, ସେକେଣ୍ଡ ୟୁନିଟ୍ ମଧ୍ୟ ଆମେ ଏଠି ଡିଟେଲ୍ସ ଭାବରେ ସବୁ ଡିଟେଲ୍ସ ଅଛି। ଓକେ, ଆମେ ଡିଟେଲ୍ସ ଭାବରେ ଡିସ୍କସନ୍ କରିବା ଆଉ ଗୋଟେ ଭିଡ଼ିଓରେ। ଓକେ, ଦେଖ, ୟୁନିଟ୍ 3 ପର୍ଯ୍ୟନ୍ତ ଏଇଟା ଅଛି। ବୁଝିହେଲା? ତ ଆମେ ଡିସ୍କସନ୍ କଲେ ଫାର୍ଷ୍ଟ ୟୁନିଟ୍। ଫାର୍ଷ୍ଟ ୟୁନିଟ୍ ଆମେ ଏବେ କଭର୍ କଲେ। ଠିକ୍ ଅଛି, ଏଇଟା ଯେଉଁ ମ୍ୟାଥମେଟିକ୍ସ ଇନ୍ ସ୍କୁଲ, ତାପରେ ନେଚର୍ ଅଫ୍ ମ୍ୟାଥମେଟିକ୍ସ ପଢ଼ିଲେ, ଏମ୍ସ ଆଉ ଅବଜେକ୍ଟିଭ୍ସ ପଢ଼ିଲେ, ଆଉ ସ୍ପେସିଫିକ୍ ଅବଜେକ୍ଟିଭ୍ସ ମଧ୍ୟ ଆମେ ପଢ଼ିଲେ। ଠିକ୍ ଅଛି, ଫାର୍ଷ୍ଟ ଯେଉଁ ପଢ଼ିଲେ ନେଚର୍ରେ ଆମେ ଛଅଟା ନେଚର୍ ପଢ଼ିଛେ। ତାପରେ ଏମ୍ସ ଅବଜେକ୍ଟିଭ୍ ବୃହତ୍ତର ଏବଂ ସଂକୀର୍ଣ୍ଣ ପଢ଼ିଛେ। ତାପରେ ସ୍ପେସିଫିକ୍ ଏମ୍ ଯେଉଁ ରହିଛି କ'ଣ କ'ଣ ନା ଜ୍ଞାନାତ୍ମକ, ଭାବାତ୍ମକ ଏବଂ ମନୋକ୍ରିୟାତ୍ମକ, ଏଇ ତିନିଟା ଆମେ ପଢ଼ିଛେ। ଠିକ୍ ଅଛି, ଏଇଟା ପାର୍ଟ 1 ଥିଲା। ସେକେଣ୍ଡ ପାର୍ଟରେ ଆମେ ପଢ଼ିବା ଏଇଟା ଏଇ ଯେଉଁ ମେଥଡ଼୍ସ ଆଣ୍ଡ ଆପ୍ରୋଚ୍। ଠିକ୍ ଅଛି, ଏସବୁ ଆମେ ପଢ଼ିବା, inductive, deductive, analysis, synthesis, play way method, project method। ଠିକ୍ ଅଛି, ଯାହା ସବୁ ଅଛି ଡିଟେଲ୍ସ ଆମେ ପଢ଼ିବା। ତାପରେ କନଷ୍ଟ୍ରକ୍ଟିଭିଷ୍ଟ ଆଉ ଆକ୍ଟିଭିଟି ବେସ୍ଡ ଯେଉଁ ଆପ୍ରୋଚ୍ ରହିଛି, ସେଇଟାକୁ ଆମେ ମଧ୍ୟ ପଢ଼ିବା। ତାପରେ ପଢ଼ିବା ଆସେସମେଣ୍ଟ ଇନ୍ ମ୍ୟାଥମେଟିକ୍ସ। ଓକେ, ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଓକେ, ତ ଆଜି ପାଇଁ ଏତିକି। Thank you.